ହାଏ, ନମସ୍କାର। ମୁଁ ସାନୁ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ କିଚେନ୍ରେ। ମୁଁ ଆଜି କରିକି ଦେଖେଇବି କଲରା ବରା ରେସିପି। ଇଏ ପାଟିକୁ ବିଲକୁଲ ବି ପିତା ଲାଗିନଥାଏ, ପିଲାମାନଙ୍କୁ ସ୍ପେଶିଆଲ୍ ବହୁତ ଭଲ ଲାଗିଥାଏ। ଆଉ ଯେଉଁମାନେ କି କଲରା ଖାଉନାହାନ୍ତି, ସେମାନଙ୍କୁ ବହୁତ ପସନ୍ଦ ଆସିବ। ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କଲରା ବରା ରେସିପି ପାଇଁ ମୁଁ ଏଠି ଚାରୋଟି କଲରା ନେଇଛି ଆଉ ଗୋଟେ ଆଳୁ ନେଇଛି। ଏଇଠି ମୁଁ କଲରାକୁ ପୁରା ଚୁନ ଚୁନ କରିକି ଏମିତି କାଟି ନେଇଛି। ଆଳୁକୁ ବି ମଧ୍ୟ ପୁରା ଗ୍ରେଟ୍ କରିନେଇଛି। ତାକୁ ଏଥିରେ ମୁଁ ମିଶାଇ ଦେଉଛି। ସେଥିରେ ମୁଁ ଅଧ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଦେଲି ଆଉ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଲି। ଏଥିରେ ମୁଁ ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ ବି ମଧ୍ୟ ଦେଲି। ସେଥିରେ ମୁଁ ଅଧ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଲି। ଏଇଠି ମୁଁ ଲଙ୍କାକୁ ଛୋଟ ଛୋଟ କରିକି ଏମିତି କାଟି ନେଇକି ସେଥିରେ ମଧ୍ୟ ଲଙ୍କାକୁ ଦେଇଦେଲି। ସେଥିରେ ମୁଁ ଅଦା ରସୁଣ ଗୋଟେ ଚାମଚ ଛେଚାକୁ ଦେଇଦେଲି ଆଉ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଲି। ଆଉ ସେଥିରେ ମୁଁ କିଛି ବେସନ 2-3 ଚାମଚ ମିଶାଇ ଦେଉଛି। କଲରାକୁ ଅନୁମାନ କରିକି ମୁଁ ଏଠି ବେସନ ଦେଇଦେଉଛି। ଆଉ ଏଇଠି ମୁଁ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଦେଉଛି ଆଉ ତାକୁ ମୁଁ ଭଲ ଭାବରେ ଚକଟି ଦେଉଛି। ଏଥିରେ ମୁଁ ପାଣି ମିଶାଉନି, କାରଣ ଲୁଣ ଦେଇଛି ମୁଁ ଏଥିରେ। ସବୁ ଏକାଠି ମସଲା, ବେସନ, କର୍ଣ୍ଣଫ୍ଲୋର୍ ସବୁ ଏକାଠି ମୁଁ ମିଶାଇ ଦେଉଛି ଆଉ ତାକୁ ଭଲ ଭାବରେ ମୁଁ ଗୋଳେଇ ଦେଉଛି। ମୁଁ ଏଥିରେ ଆଉ ଟିକେ ବେସନ ମିଶାଇ ଦେଉଛି। ଏଥିରେ ମୁଁ ପାଣି ଜମା ବି ମିଶାଉନି। ତାକୁ ମୁଁ ଏମିତି ଭଲ ଭାବରେ ଗୋଳେଇ ଦେଲି। ଆମର ଏକାଠି ସବୁ ମିଶିଗଲା। ଏବେ ଆମେ ବରା ପ୍ରସ୍ତୁତ କରିବା। ମୁଁ ଗ୍ୟାସ୍ ଏବେ ଅନ୍ କରିବି। ଆଉ ଗୋଟେ ମୁଁ ତାୱା ବସେଇ ନେଇଛି ଏଠି। ଏଠି ମୁଁ 2 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ଆମର ଗରମ ହେଇଯାଇଛି। ମୁଁ ଏମିତି ହାତରେ ଚାପିକି ବରାକୁ ତାୱାରେ ଏମିତି ଏଇ ଆକାରରେ ପକାଇଦେଲି। ଆମେ ହାତରେ ଏମିତି ପ୍ରେସ୍ ଦେଇକି ବରା ଗୁଡ଼ିକ ତିଆରି କରିନେବା। ଆମେ ବରା ଗୁଡ଼ିକ ଏମିତି ତାୱାରେ ଦେଇଦେଲେ। ଆମର ବରା ଗୁଡ଼ିକ ଏବେ ଆମେ ନଉଟେଇ ଦେବା ଏମିତି। ଇଏ ଆମର ଏବେ ରେଡ଼ି ହେଇଯାଇଛି। ମୁଁ ଆକୁ ଏବେ ବାହାର କରିଦେଉଛି।
ଆମର କଲରା ବରା ପ୍ରସ୍ତୁତ ହୋଇଯାଇଛି। ଆପଣ ୟାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଏପିସୋଡ଼ରେ।